ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୋଧରେ ଦେଇଥିବା ଏତଲା ଆଧାରରେ ତାଙ୍କୁ କରାଯାଇଥିଲା ସମନ। ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରୁଛି ଇଡି। ପଦ୍ମପୁର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି, ବିଜେପି। ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦ୍ ପଡ଼ିଲେ ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକ ଓ ବ୍ୟୋମକେଶ ରାୟ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିବେ ଚାରି କେନ୍ଦ୍ରମନ୍ତ୍ରୀ। ଜମୁଛି ପଦ୍ମପୁର ପ୍ରଚାର। କ୍ୟାମ୍ପେନ୍ ବେଳେ ପୁଣି କାନ୍ଦିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାପାଙ୍କ ପରି ତାଙ୍କ ଉପରେ ଭରସା ରଖିବାକୁ କଲେ ନିବେଦନ। ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ ନେତା। ଜେଲରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। ଟ୍ୱିଟ୍ କରି ସମାଲୋଚନା କଲା ବିଜେପି। କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଯୋଜନା। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରିବେ ଖର୍ଚ୍ଚ। ଏବଂ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଫତାବ ଘରୁ ମିଳିଲା ମାରଣାସ୍ତ୍ର। ଯାଞ୍ଚ ପାଇଁ ନିଆଗଲା ଶ୍ରଦ୍ଧା ବ୍ୟବହାର କରୁଥିବା ଡ୍ରେସ୍। ନିର୍ଯାତନା ସହି ନପାରି ବ୍ରେକଅପ୍ କରିବାକୁ ଚାହୁଁଥିଲେ ଶ୍ରଦ୍ଧା।